ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସ। ହାତରେ ଥିବା ସମୟକୁ ଆମେ ନିଜେ ନଷ୍ଟ କରିଦେଉଛେ। ହାତରେ ଥିବା ସମୟକୁ ଆମେ ନିଜେ ନଷ୍ଟ କରିଦେଉଛେ, ନିଜ ଦୁର୍ଭାଗ୍ୟକୁ ନିଜେ ଟାଣି ଆଣୁଛେ। ଦୁର୍ଭାଗ୍ୟରୁ ସୌଭାଗ୍ୟ ପ୍ରାପ୍ତି କରିବାର ବଢ଼ିଆ ପ୍ରତିକାର। କେମିତି ଦୁର୍ଭାଗ୍ୟଟା କେମିତି କ୍ରିଏଟ୍ ହେଉଛି, ତାକୁ ଆମେ ସୌଭାଗ୍ୟ କେମିତି କରିବା, ଆଜି ଆମେ ଟିପ୍ସରେ ଜାଣିବା। ଯଦି କୌଣସି ବ୍ୟକ୍ତି ଅଫିସକି ଯାଉଛନ୍ତି, ଅଫିସକି ଗଲା ପରେ ନିଶ୍ଚିତ ରୂପରେ ଇଆଡ଼ୁ ଗୋଟେ ପ୍ଲାନିଂ କରିକି ଯାଉଛନ୍ତି, ଅଫିସରେ ପହଞ୍ଚିଲା ପରେ ପ୍ଲାନିଂ ଅପୋଜିଟ୍ ହେଇଯାଉଛି, ଓଲଟା ପଲଟା ହେଇଯାଉଛି। ଅଫିସରୁ ବେଶ ବିଶେଷ କରି ଭଲରେ କାମଧନ୍ଦା ସାରିକି ବେଶ ଆନନ୍ଦରେ ଘରକୁ ତ ରିଟର୍ଣ୍ଣ ଆସୁଛନ୍ତି, ଘର ଭିତରେ ଦେଖିଲା ବେଳୁ ଅଭାବ, ଅନାଟନ, ଅଶାନ୍ତି, ଅସନ୍ତୁଷ୍ଟତା, ଆର୍ଗୁମେଣ୍ଟ ଦେଖାଦେଉଛି, ମାନସିକ କ୍ଷେତ୍ରରେ ଚିନ୍ତା ବଢ଼ିଯାଉଛି। ଯୋଡ଼ିଏ ଜିନିଷ, ଚାହେ ଆପଣ ବେପାର ବାଣିଜ୍ୟ କ୍ଷେତ୍ର ଥାଆନ୍ତୁ, ଚାହେ ଅଫିସିଆଲି ଲାଇନରେ ଥାଆନ୍ତୁ ବା ଗୃହସ୍ଥରେ, କୌଣସି ବ୍ୟକ୍ତି ଘରୁ ତ ବାହାରକୁ ଗଲେ ଦୁଇ ପଇସା ରୋଜଗାର କରିବ। ବା ଅନେକ ଲୋକ ଏମିତି ଅଛନ୍ତି, ଘର ଭିତରେ ବେପାର କରୁଛନ୍ତି, ସେମାନଙ୍କର ମଧ୍ୟ ବାଧା ଆସୁଛି, କଷ୍ଟ ଆସୁଛି। ଏହାର ମୁଖ୍ୟ କାରଣ କ'ଣ? ଆପଣଙ୍କ ଘରର କାଳ। ଆପଣ ଘର ଭିତରେ ବା ଅଫିସ ଭିତରେ ଗୋଟେ କାଳ ପୁରୁଷ ଅଛି। ସେ କାଳ ପୁରୁଷ ସଦାସର୍ବଦା ଆପଣଙ୍କୁ ମିଟି ମିଟି କରି ଚାହିଁଛି, କିନ୍ତୁ ଆପଣ ତାକୁ ଦେଖିପାରୁନାହାନ୍ତି। ତାହେଲେ ସେ କାଳ କିଏ? ସେ କାଳ ହେଲା ସ୍ୱୟଂ ଆପଣଙ୍କର ସମୟ। ସମୟ ଦ୍ୱିତୀୟ ନାମ ହେଲା କାଳ ଏବଂ ସମୟ ଘଡ଼ି, ଯେଉଁ ଘଣ୍ଟା ବୋଲି କହୁଛେ, ଯେଉଁ ହାତରେ ଆମେ ଘଣ୍ଟା ପିନ୍ଧିଛେ, ଘଣ୍ଟାର ସମୟ ଜ୍ଞାନ ଆମେ ରଖିନେ। କେଉଁଠି 5 ମିନିଟ୍ ଫାଷ୍ଟ ହେଲାଣି, କେଉଁଠି 5 ମିନିଟ୍ ଲେଟ୍ ହେଲାଣି। ଫାଷ୍ଟ ହେବାଟା ବିଲକୁଲ ଠିକ୍ ତା ମୁଁ କହିବି, କିନ୍ତୁ ଲେଟ୍ ହେବାଟା ଠିକ୍ ନୁହେଁ। ତାହେଲେ ପ୍ରତ୍ୟେକ ଜିନିଷରେ ଆପଣଙ୍କୁ ବିଳମ୍ବ ଏବଂ ଦୁଃଖ ଦେଖାଦେବ। ଯଦି ଆପଣଙ୍କ ରାଶି ଅନୁସାରେ ପ୍ରପରଲି ଆପଣ ଅଫିସ ଭିତରେ ବା ଘରେ ବା ଆପଣ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଘଡ଼ି ଯଦି ଠିକ୍ ହିସାବରେ ନ ଲାଗିଥାଏ, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କୁ ବାଧା ଏବଂ କଷ୍ଟସାଧ୍ୟ ଦେଖାଦେବ। ଯଦି ଆପଣ ଅଫିସରେ ଅଛନ୍ତି, କୌଣସି ମୋବାଇଲକୁ ବନ୍ଦ କରି ରଖିଛନ୍ତି ବା କୌଣସି ବନ୍ଦ ଘଣ୍ଟା ଆପଣଙ୍କର ଅଛି ବା କୌଣସି ପେନ୍ ଚାଲୁନାହିଁ, ସେ ପେନ୍ଟି ସେ ଅଫିସ ଭିତରେ ଅଛି, ନିଶ୍ଚିତ ରୂପରେ ଆପଣଙ୍କୁ ଦୁଃଖ ଏବଂ ପୀଡ଼ା ଦେବ, ବଦନାମ କରିବ, ଅସମ୍ମାନିତ କରିବ, ଭୟଭୀତ କରିବ ଏବଂ ପାପ ପୁରୁଷ ଆପଣଙ୍କ ଉପରେ ଭାରି ପଡ଼ିଯିବ। ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ସମୟକୁ ସୁରକ୍ଷିତ ରଖନ୍ତୁ, କାଳପୁରୁଷଙ୍କ ଠାରୁ ସାବଧାନ ରୁହନ୍ତୁ। ତାହେଲେ ଆମେ ଆଜି ଜାଣିଲେ ଟିପ୍ସଟିଏ, ଘଡ଼ିର ସମୟକୁ ପ୍ରତ୍ୟେକ ସମୟରେ ଧ୍ୟାନ ଦେବା, କେଉଁଠି ଘଡ଼ି ବନ୍ଦ ନ ହେବାକୁ ଦେବା, ସୁରକ୍ଷିତ ରଖିବା। ପେନ୍ରୁ ଇଙ୍କ ସରିଯାଇଥିବା ପେନ୍ଟିକୁ ବାହାରକୁ ଫିଙ୍ଗିଦେବା, କେବେ ରଖିବା ଉଚିତ ନୁହେଁ ଘର ଭିତରେ। ଡବା ରଖିଲେ କ'ଣ ହେବ? ଯଦି ଆପଣ କପୁର ନାହିଁ, ଡବାଟା ଘରେ ସଜେଇବେ, ଲାଭ କ'ଣ ଅଛି? ଖାଲି ଅଳିଆ ହେବା କଥା, ଆଉ କିଛି ନୁହେଁ। ଏତଦ୍ ବ୍ୟତୀତ କୌଣସି ଅଫିସିଆଲି ଆପଣ କାମ କରୁଛନ୍ତି, ଆପଣ ସମୟ ବା ଘଣ୍ଟା ଯେଉଁଠି ଲଟକା ହେଇଛି ତାକୁ ପାଇଁ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣ ଭାଗ୍ୟର ବଦଲାପନ ଆସିବ, ନିଶ୍ଚିତ ରୂପରେ ଆପଣ ସୁଖୀ ରହିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 1 ଜୁନ 2023 ମସିହା, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଚିତ୍ରା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 6ଟା 47 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 45 ମିନିଟ୍ ଠାରୁ ସାୟଂ 3ଟା 3 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 24 ମିନିଟ୍ ଠାରୁ 3ଟା 3 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ମଧ୍ୟ ଭୋଗ ହେବ। ଆଜି ଦିନ ଘାତବାର ତୁଳା ଏବଂ କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦି, କ୍ରୋଧୀ, ଅସନ୍ତୁଷ୍ଟତା, ସନ୍ଦେହତା, ଜଲ୍ଦବାଜି ଏବଂ ପୁରୁଣା କଥାକୁ ନେଇ ଆଲୋଚନା କରିବା, ତାହେଲେ ଏହା ସମସ୍ତ ଦୁଃଖର ମୁଖ୍ୟ କାରଣ। ବସ୍ ପଜିଟିଭ୍ ଥଟ୍ରେ ନେଇ ଚାଲନ୍ତୁ, ପଜିଟିଭ୍ ଚିନ୍ତା କରି ଚାଲନ୍ତୁ, ଆଜି ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky numbers 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଆଜି ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ।
ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ପେସିଫିକ୍ କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କୌଣସି କ୍ଷେତ୍ରରେ ଧନ ନିବେଶ କରନ୍ତୁନି ଆଜି। ନିଶ୍ଚିତ ସେଥିରେ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି। ପୋଲିସ ମ୍ୟାଟର, କୋର୍ଟ କଚେରୀ, ଗାଡ଼ି ଘୋଡ଼ା ପ୍ରତି ଯଥେଷ୍ଟ ସାବଧାନ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେଉଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେଉଛି। ଜୁଆ, ସଟ୍ଟା, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଯଥେଷ୍ଟ ଲାଭବାନ ହେବାର ସମ୍ଭାବନା ଆଜି ଅଛି। ଆଜିର lucky numbers, lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ମିଥ୍ୟାର ସାହାରା ନିଅନ୍ତୁ ନାହିଁ। ଗୁରୁଜନ ବ୍ୟକ୍ତିଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ। କୌଣସି ଡିସିସନ୍ ନେଉଛନ୍ତି, ଭାବିଚିନ୍ତି ନିଅନ୍ତୁ। ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। ବନ୍ଧୁବାନ୍ଧବ ମିତ୍ରଙ୍କର ଆଗମନ ଦେଖାଦେବ ଏବଂ ଗୃହରେ ଆନନ୍ଦ ହିଁ ଆନନ୍ଦ ଆଜି ଦେଖାଦେବ। ଆଜିର lucky numbers, lucky number 7, lucky colours grey, lucky direction south। Bhagabati କୃପାଲୁମୟୀ ଜଗତଜନନୀ ଜଗତମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। କୌଣସି ବ୍ୟକ୍ତିଙ୍କ ସହିତ ଧନର ଆଦାନ ପ୍ରଦାନ ଥିଲା ବା କୌଣସି ବ୍ୟକ୍ତିଙ୍କୁ ଦେଇଥିଲା, ଆଜି କିଛି ଧନ ଆସିବାର ସମ୍ଭାବନା ଅଛି। ଆଇଦର କୌଣସି ସାଙ୍ଗ ଦୋସ୍ତି ମଧ୍ୟରେ ଧନର ଆଦାନ ପ୍ରଦାନ କରୁଛନ୍ତି, ସେଥିରେ ମଧ୍ୟ ବାଧା ପ୍ରାପ୍ତି ଦେଖା ଦେଇପାରେ। ଦୁଇଟି କଥା ଯଥେଷ୍ଟ ସାବଧାନ ରଖିବା ଆବଶ୍ୟକତା ଅଛି। କୌଣସି ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ ବିଦେଶ ଯାତ୍ରାରେ ସଫଳତା ମଧ୍ୟ ଦେଖାଦେବ। କିନ୍ତୁ ବିଦେଶ ଯାତ୍ରା କରିବା ପୂର୍ବରୁ କୌଣସି ବ୍ୟକ୍ତିଙ୍କୁ ଆଜି ଆପଣ ଅର୍ଥ ଦେଉଛନ୍ତି, କିଛି ପଇସା ଇନଭେଷ୍ଟ କରୁଛନ୍ତି, ମୋତେ ବିଦେଶ ଯାତ୍ରା କରାଇବେ, କିଛି ଆପଣ ଆଶା ଦେଉଛନ୍ତି କୌଣସି ବ୍ୟକ୍ତିଙ୍କୁ, ଧନ ଡୁବି ଯାଇପାରେ, ଟିକେ ସାବଧାନ ରହିବେ। କୌଣସି ବି କାର୍ଯ୍ୟ କରିବେ, ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବେ। ସନ୍ଦେହତା ଭିତରେ ଆଜି ଦିନଟି କଟିବ। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଗଣେଶ ମହାପ୍ରଭୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସିନ୍ଦୁର ଦାନ କରନ୍ତୁ, ଉକ୍ତ ସିନ୍ଦୁରକୁ ନିଜ ମସ୍ତକରେ ଧାରଣ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବର ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଜିଦି କରିବା ଉଚିତ ନୁହେଁ, ଜିଦିରୁ ବର୍ବାଦି ଲେଖା। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ନୂତନ ବନ୍ଧୁ ମିତ୍ରର ଆଗମନ, ବହୁଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ସଫଳତା ଏବଂ କେତେକ କ୍ଷେତ୍ରରେ ଦେଖାଯାଏ ଲଭ୍ ମ୍ୟାଟର ବାଧା ଆସିବ। ପତି ପତ୍ନୀ ମଧ୍ୟରେ ତର୍କ ବିତର୍କ, ଆର୍ଗୁମେଣ୍ଟ, ଅଶାନ୍ତି, ଅସନ୍ତୁଷ୍ଟତା, ବନ୍ଧୁତ୍ୱତା, ମିତ୍ରତା ନଷ୍ଟ ହୋଇପାରେ। ପାର୍ଟନରସିପ୍ରେ ମଧ୍ୟ ବାଧା ଆସିବ। ନୂତନ ବନ୍ଧୁ ମିତ୍ରର ଆଗମନ, କୌଣସି ନୂତନ କାର୍ଯ୍ୟ ପ୍ରାରମ୍ଭ ମଧ୍ୟ ହୋଇପାରେ। ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବେ। ସମୟକୁ ଫୋକଟରେ ନଷ୍ଟ କରିବା ଉଚିତ ନୁହେଁ ଆଜି, କିନ୍ତୁ ସମୟ ସହିତ ସଂଘର୍ଷ କରିବା ମଧ୍ୟ ଉଚିତ ନୁହେଁ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ହଜି ଯାଇଥିବା, ତୁଟି ଯାଇଥିବା ଦ୍ରବ୍ୟବସ୍ତୁ ପଦାର୍ଥ ପ୍ରତି ବା ଆପଣଙ୍କ ହାତରୁ ଚାଲି ଯାଇଥିବା ସମୟକୁ ବିଲକୁଲ ଚିନ୍ତା କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ସନ୍ଦେହତା ଠାରୁ ଦୂରେଇ ରୁହନ୍ତୁ, ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲାନ୍ତୁ। ଆଜି କୌଣସି ବ୍ୟକ୍ତିଙ୍କ ପାଇଁ ସାକ୍ଷୀ ପ୍ରମାଣ ପଡ଼ନ୍ତୁ ନାହିଁ, ଗ୍ୟାରେଣ୍ଟର ପଡ଼ନ୍ତୁ ନାହିଁ, ଧନର ଆଦାନ ପ୍ରଦାନ ମଧ୍ୟ ଆଜି କରନ୍ତୁ ନାହିଁ। ଏବଂ କିଛି ଅଭାବ ଅନାଟନକୁ ନେଇକି ବା କୌଣସି ବ୍ୟକ୍ତିଗତ କଥାକୁ ନେଇ ଚିନ୍ତା ବୃଦ୍ଧି କରିପାରେ। ବିଲକୁଲ ବିଶେଷ କରି ଚିନ୍ତା କରିବା ଉଚିତ ନୁହେଁ। ଶତ୍ରୁ କେହି ନୁହେଁ, ଶତ୍ରୁ ଆପଣଙ୍କର ମନ, ଶତ୍ରୁ ଆପଣଙ୍କର କର୍ମ। ଯଥେଷ୍ଟ ସାବଧାନ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କ ଭକ୍ତର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଦେବ କାର୍ଯ୍ୟ ରତ ରହିବେ, ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ରହିବ। ଭାଇ ଭଉଣୀ, ମିତ୍ର, ପିତାମାତାଙ୍କ ଠାରୁ ଯଥେଷ୍ଟ ଆନନ୍ଦ ଶ୍ରଦ୍ଧା ବୃଦ୍ଧି ପାଇବ। ତଥାପି ନିଜର ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ, ସନ୍ତାନଙ୍କ ସହିତ ଆର୍ଗୁମେଣ୍ଟ ଦେଖା ଦେଇପାରେ। ପ୍ରେମ ସମ୍ବନ୍ଧିତରେ ଟିକେ ସାବଧାନ ରହିବେ। ଯେଉଁ ଜିନିଷକୁ ବହୁତ ଦିନ ଧରି ଘୋଡ଼େଇ ରଖିଛନ୍ତି, ସେଟା ଓପନ୍ ହେବ ବା କୌଣସି କାର୍ଯ୍ୟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। କିନ୍ତୁ ସନ୍ତାନଙ୍କ ସୁଖରେ ଆପଣ ସୁଖୀ ହେବେ ବା ସନ୍ତାନଙ୍କର କାର୍ଯ୍ୟକୁ ନେଇ ଆପଣ ଯଥେଷ୍ଟ ଆନନ୍ଦିତ ହେବେ। କେତେ କ୍ଷେତ୍ରରେ ଚିନ୍ତା ଦେଖା ଦେଇପାରେ। ଆଜିର lucky numbers, lucky number 8, lucky colours black, lucky direction west। ଆଜି ଦିବସରେ ଯଦି ଭଲ, ଉତ୍ତମ, ଶୁଭ, ମଙ୍ଗଳମୟ କରିବାକୁ ହେଲେ କ'ଣ ଉପାୟ ଅଛି? ମୁଁ ଅନେକ ପ୍ରକାର ପଜିଟିଭ କହିଛି, ଏଣେ ନେଗେଟିଭ ବି ମଧ୍ୟ କହିଛି। କିଛି କ୍ଷେତ୍ରରେ ନେଗେଟିଭ ଅଛି, କିଛି କ୍ଷେତ୍ରରେ ପଜିଟିଭ ଅଛି। ତାହେଲେ ନିଜ କର୍ମ ଅନୁସାରେ କରିବା ଆବଶ୍ୟକତା ଅଛି। ପ୍ଲାନିଂ ଅନୁସାରେ କରନ୍ତୁ। ଆଜି ଗଙ୍ଗା ମାତାକୁ ଆଳତି କରନ୍ତୁ, ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଭଗବାନ ଗୁରୁଦେବଙ୍କ ମନ୍ତ୍ରକୁ ଜପ କରି କିଛି ଗୁରୁଙ୍କୁ ମିଷ୍ଟାନ୍ନ ସେବନ କରାନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ମନମିଳି ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। କର୍ମକ୍ଷେତ୍ରରେ ସଫଳତା, ଜୋରଦାର ଲାଭବାନ ହେବାର ସମ୍ଭାବନା ଅଛି ଆଜି। ଆଜିର lucky number 4, lucky colours grey and silver, lucky direction south west। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି। କିନ୍ତୁ ମନେ ରଖିଥିବା ଦରକାର, ଭାଇ ଭଉଣୀ, ମିତ୍ର ବା ସାଙ୍ଗଦୋସ୍ତି ମଧ୍ୟରେ କୌଣସି ଅର୍ଥନୈତିକ କ୍ଷେତ୍ରକୁ ନେଇ ଆର୍ଗୁମେଣ୍ଟ ଦେଖାଦେଇପାରେ ବା କୌଣସି ବ୍ୟକ୍ତି ଆପଣଙ୍କ ସହିତ ଛଳ କପଟ କରିପାରନ୍ତି। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ ବା କୌଣସି ବ୍ୟକ୍ତିଙ୍କୁ କିଛି ଅର୍ଥ ଦେଇ ବିଶ୍ୱାସରେ ଛାଡ଼ୁଛନ୍ତି, ସେଥିରେ ମଧ୍ୟ ଧୋକା ଖାଇପାରନ୍ତି। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଦୂରଯାତ୍ରା, ଭ୍ରମଣ ଯୋଗ କାର୍ଯ୍ୟରେ ସଫଳତା ଦେଖାଦେବ। ଆଜିର lucky numbers, lucky number 4, lucky colours grey and silver, lucky direction south west। ଆଜି ଭଗବାନ ଦେବଦେବ ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ମହାଦେବଙ୍କ ମନ୍ଦିରରେ ଆଜି ଅଭିଷେକ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତ ଅଛି। କୁଟୁମ୍ବକୁ ନେଇ ଯଥେଷ୍ଟ ଚିନ୍ତା ଦେଖା ଦେଇପାରେ। କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଥଣ୍ଡା, ସର୍ଦ୍ଦି, ଜୁକାମ, ବୁଖାର ଇତ୍ୟାଦି ଦେଖା ଦେଇପାରେ, ଟିକେ ଧ୍ୟାନ ଦେବେ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ଓମ୍ ନୀଳାଞ୍ଜନ ସମାଭାସ ରବିପୁତ୍ର ଯମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନିଶ୍ଚରମ। ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଜ୍ଞା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।